ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ସର୍ବସଂଘା ମାଟି। ସର୍ବସଂଘା କହିଲେ ଅର୍ଥ କ'ଣ ବୁଝିବା ନା ଯେ ସବୁକିଛି ସହିଥାଏ। ତ ସବୁକିଛି ଆମର କିଏ ସହିଥାଏ? ମା ଆମର ସବୁକିଛି ସହିଥାଏ। ଯେପରି ମା ଆମକୁ 9 ମାସ 10 ଦିନ ଗର୍ଭରେ ଧରି ଆମକୁ କେତେ କଷ୍ଟ ଯନ୍ତ୍ରଣା ସହି ସେ ଆମକୁ ଜନ୍ମ କରିଥାଏ। ତ ତାପରେ ଯେତେବେଳେ ଛୋଟରୁ ବଡ଼ ହୁଅନ୍ତି, ସେ ସବୁକିଛି ଅଳି ଅର୍ଦ୍ଦଳି କିଏ ସହିଥାଏ? ମା ସହିଥାଏ। ଠିକ୍ ସେହିପରି ମାଟି ମା ଆମର କ'ଣ କରିଥାଏ ନା ସବୁ ଅଳି ଅର୍ଦ୍ଦଳି ସହିଥାଏ। ମାଟି ମା ଉପରେ, ମାଟି ଉପରେ କେତେ କ'ଣ ହେଉଛି, ଘର ହେଉଛି, ଗଛ ବଢ଼ୁଛନ୍ତି, କଳକାରଖାନା ହେଉଛି। ତ ମାଟିର ଆମେ ମାଟିକୁ ବାହାର କରି ତାଡ଼ିକି ନେଇଯାଉଛନ୍ତି, ଅର୍ଥାତ୍ ତା ତମ ଦେହରୁ ଯଦି ତମେ ଜଣେ କିଏ ତା ମାଂସକୁ କାଢ଼ିକି ନେଇଯିବ, ତୁମକୁ କେତେ କଷ୍ଟ ହେବ? ତାକୁ ମଧ୍ୟ ସେପରି କଷ୍ଟ ହେଉଛି। ସେ କିନ୍ତୁ ସବୁ କଷ୍ଟକୁ ସହି ସେ ଆମକୁ ଛୋଟରୁ ବଡ଼ କରିଛି। ସେଥିପାଇଁ ଆମେ ମାଟି ମାଆକୁ କ'ଣ କହିଥାଉ? ସବୁକିଛି ସହୁଥିବାରୁ ଆମେ ତାକୁ ସର୍ବସଂଘା ବୋଲି କହୁ। ତ କବୟିତ୍ରୀ ଏଠାରେ କ'ଣ କହିଛନ୍ତି ନା ମାଟିକୁ ସର୍ବସଂଘା ବୋଲି କହିଛନ୍ତି। ତ ବର୍ତ୍ତମାନ ଆମେ ସର୍ବସଂଘା ମାଟିର ଆମେ ବିଷୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଦିହ ସିନା ତୋର ପାହାଡ଼ ପଥର, ଡ୍ୟାସ୍ ପତର ପ୍ରାଣ ନା କଅଁଳ ପତର ପ୍ରାଣ। ତାପରେ ଦେଖ ଖରେ କ'ଣ ଦେଲା? ଖରେ ଦେଲା, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡ୍ୟାସ୍ ନା ମହାଯଶ। ତାପରେ ଦେଖ ଗରେ କ'ଣ ଦେଲା? କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି, ଚେତନାର ଚାବିକାଠି। ଘରେ ଦେଲା, ଅମାପ ଧରିଛୁ ଦେହେ ଟିକେ ମତେ ଡ୍ୟାସ୍ ହେଉ ମୋର ଛାତି, ନିଦା ହେଉ ମୋର ଛାତି। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଯେପରି ଶବ୍ଦ କ'ଣ ଦେଲା? ଜନ୍ମ। ଜନ୍ମର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ମୃତ୍ୟୁ। ଦୋଷର ନିର୍ଦ୍ଦୋଷ, ଧୀରର ଚଞ୍ଚଳ, କଅଁଳର ଟାଣ ବା କର୍କଶ, ଦୁଃଖର ସୁଖ, ନିଦାର ଫମ୍ପା, ଅମାପର ମାପ, ସ୍ନେହର ଘୃଣା। ସେପରି 3 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଯେପରି ଶବ୍ଦ ହେଉଛି ମା। ମାର ପ୍ରତିଶବ୍ଦ କ'ଣ? ଜନନୀ, ମାତା। ସେପରି ଶବ୍ଦ ହେଲା ଜଳ। ଜଳର ପ୍ରତିଶବ୍ଦ ପାଣୀୟ, ନୀର। ବୁକୁ। ବୁକୁର ପ୍ରତିଶବ୍ଦ ହୃଦୟ, ଛାତି ବା ବକ୍ଷ। ପ୍ରତିଶବ୍ଦ ଅର୍ଥ ସେଇ ଶବ୍ଦର ଅନ୍ୟ ଅର୍ଥ। ଯେପରି ଶବ୍ଦ ହେଲା ଦେହ, ତାର ଅନ୍ୟ ଅର୍ଥ କ'ଣ ନା ଶରୀର, କଳେବର, ତନୁ। ପବନର ମରୁତ, ବାୟୁ, ଅନିଳ। ପାଦର ଗୋଡ଼, ପଦ, ଚରଣ। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଯେପରି ସ୍ନେହ, ମୁକତି, ଶକତି, ତୃପତି, ସରଗ, ସପନ। ଶବ୍ଦ ହେଲା ସ୍ନେହ, ଗଦ୍ୟ ରୂପ କ'ଣ ହେଇଯିବ? ସ୍ନେହ। ଶକତିର ଶକ୍ତି, ସରଗର ସ୍ୱର୍ଗ, ମୁକତିର ମୁକ୍ତି, ତୃପତିର ତୃପ୍ତି, ସପନର ସ୍ୱପ୍ନ। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଯେପରି ଅମାପ, ଅଳ, ଜୟଗାନ, ଚେତନା, ଆଘାତ। ଅମାପ। ତ ଅମାପର ବାକ୍ୟ ଗଠନ କଲେ କ'ଣ ହେବ? ଜନନୀର ଅମାପ ସ୍ନେହ ସନ୍ତାନକୁ ତୃପ୍ତି ଦେଇଥାଏ। ଅଳି, ସନ୍ତାନର ସକଳ ଅଳି ଅର୍ଦ୍ଦଳିକୁ ଜନନୀ ଅର୍ଥ ମା ବିମୁଖ ନ ହୋଇ ସହ୍ୟ କରେ। ଜୟଗାନ କ'ଣ? ଭାରତ ମାଟିର ଜୟଗାନ କରିବା ଆମ ସମସ୍ତଙ୍କର ଏକ ରାଷ୍ଟ୍ରୀୟ କର୍ତ୍ତବ୍ୟ। ଚେତନା, ମଣିଷର ରକ୍ଷଣଶୀଳ ଚେତନାରେ ପରିବର୍ତ୍ତନ ନ ଆସିଲେ ପ୍ରଗତି ସମ୍ଭବ ନୁହେଁ। ଆଘାତ, କାହାରିକୁ ଆଘାତ ଦେବା ମଣିଷର କାମ୍ୟ ନ ହେଉ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 6ରେ ଦେଲା, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ନା କବି ବିଦ୍ୟୁତ ପ୍ରଭା ଦେବୀ ସର୍ବସଂଘା ମାଟି କବିତାରେ ମାଟି ମାଆକୁ ସର୍ବସଂହନୀ ବୋଲି କହିଛନ୍ତି। 7 ନମ୍ବର ପ୍ରଶ୍ନ ଦେଲା, କେଉଁଠାରେ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ପ୍ରସଙ୍ଗ କ୍ରମେ କବି କହିଛନ୍ତି ଯେ ମାଟି ଉପରେ ବର୍ଦ୍ଧିତ ଗଛଲତାର ଫଳ ଆମକୁ ଶକ୍ତି ଆଉ ତୃପ୍ତି ଦେଇଥାଏ। 8 ନମ୍ବର ପ୍ରଶ୍ନ କ'ଣ ଦେଲା? 8 ନମ୍ବର ପ୍ରଶ୍ନ ଦେଲା, ଆମ ମନ ସୁଖ ଲାଗି। 8 ନମ୍ବର ପ୍ରଶ୍ନ ଦେଲା, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଉତ୍ତର କ'ଣ ଲେଖିବ? ଆମ ମନ ସୁଖ ଲାଗି ସର୍ବସଂଘା ମାଟି ଉପରେ ପ୍ରବାହିତ ନଈ, ସାଗରରେ ହସ କଥା ଭରି ରହିଛି ବୋଲି କବି ଉଲ୍ଲେଖ କରିଛନ୍ତି। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ କ'ଣ ଦେଲା? କବି କାହାକୁ ମା ବୋଲି କହିଛନ୍ତି? ନା ଦେବଭୂମି, ବୀରଭୂମି, ଭାରତ ମାଟିକୁ କବି ମା ବୋଲି କହିଛନ୍ତି। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଦେଲା? 10 ନମ୍ବର ପ୍ରଶ୍ନ ଦେଲା, ମାଟି ଚେରମୂଳି ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ତ ଉତ୍ତର କ'ଣ ଲେଖିବ? ମଣିଷର ଦେହ ଅସୁସ୍ଥ ହେଲେ, ରୋଗ ଯନ୍ତ୍ରଣା ହେଲେ ସେଥିରୁ ଉପଶମ ପାଇବା ପାଇଁ ବିଭିନ୍ନ ବୃକ୍ଷଲତାର ଚେରମୂଳି, ପତ୍ର ଆଦି ବ୍ୟବହାର କରି ସେମାନେ ନିଷ୍କୃତି ପାଆନ୍ତି। ତେଣୁ ମାଟି, ଚେର, ମୂଳ, ଗଛଲତା ସାଇତି ରଖିବା ପଛରେ ଦେହର ଦୁଃଖ ଲାଘବ ପାଇଁ ଉଦ୍ଦେଶ୍ୟ ନିହିତ ଅଛି। ତାପରେ ଦେଖ 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ କ'ଣ ଦେଲା? ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ତ ଏହା କବିତାର କେଉଁ ପଦରୁ ଜଣାଯାଏ ଲେଖ। ଉତ୍ତରରେ କ'ଣ ଲେଖିବ? କବି ବିଦ୍ୟୁତ୍ ପ୍ରଭା ଦେବୀ ତାଙ୍କ ଲିଖିତ ସର୍ବଶଙ୍ଖା ମାଟି କବିତାରେ ଏହି ପ୍ରସଙ୍ଗରେ ଅବତାରଣା କରିବାକୁ ଯାଇ ନିମ୍ନୋକ୍ତ ପଦଟିରେ ତାହାକୁ ବ୍ୟକ୍ତ କରିଛନ୍ତି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ବକ୍ଷ ତୋ ବକ୍ଷ ପକ୍ଷୀର ଡାକ। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ, ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାପରେ ଦେଖ 12 ନମ୍ବର ପ୍ରଶ୍ନ ଦେଲା, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? କବି କେତେ ତପ କରି ଏ ଜନ୍ମରେ ଏ ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କହିଛନ୍ତି। ତପ ପରି ପୁଣ୍ୟ କର୍ମ ହେତୁ ଏ ଦେଶରେ ଜନ୍ମିବା ଆଉ ବୁଲିବା ତାଙ୍କ ପକ୍ଷେ ସମ୍ଭବ ହୋଇଛି ବୋଲି ସେ ସ୍ୱୀକାର କରିଛନ୍ତି। ତାପରେ ଦେଖ 13 ନମ୍ବର ପ୍ରଶ୍ନ କ'ଣ ଦେଲା? ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ନା ମାଟିର ମହାଯଶ ଘୋଷିବାକୁ କବି ଭାରତ ମାଟିର ଅନ୍ତଃସ୍ଥଳରୁ ଆଦେଶ ପାଇଥିବା କଥା ସୂଚାଇଛନ୍ତି। ତାପରେ ଦେଖ 14 ନମ୍ବର ପ୍ରଶ୍ନ କ'ଣ ଦେଲା? ମାଟିର ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ନା ମାଟି ହେଉଛି ସର୍ବଶଙ୍ଖା, ସେ ସବୁ କିଛି ସହିପାରେ। ସେ ନିଃସଙ୍କୋଚରେ ସହିନିଏ ଆମର ଅଳି ଅର୍ଦ୍ଦଳିକୁ। ଏଥିପାଇଁ ତା ଧୈର୍ଯ୍ୟର ପଟାନ୍ତର ନାହିଁ। ସେ ଆମକୁ ନିଜ ଛୁଆ ଜ୍ଞାନ କରି ବା ଛୁଆ ବୋଲି ଭାବି ଆମର ସବୁ ଦୋଷକୁ କ୍ଷମା କରିଥାଏ ବୋଲି କବି ସୂଚିତ କରିଛନ୍ତି। 15 ନମ୍ବର ପ୍ରଶ୍ନ ଦେଲା, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣି ଛାତି ଫୁଲିଯାଏ, ଆଖି ବାଟ ଭୁଲା ହୁଏ ବୋଲି ଦେହର ଭାବାନ୍ତର ମାଧ୍ୟମରେ କବି ସୂଚିତ କରିଛନ୍ତି। ତାପରେ ଦେଖ 16 ନମ୍ବର ପ୍ରଶ୍ନ ଦେଲା, ସଂପ୍ରସଙ୍ଗ ସରଳାର୍ଥ ଲେଖ। ତ ସରଳାର୍ଥ କ'ଣ ଦେଇଛି? ନା ଜନମ କାଳୁ ଯେ ଦେହେ ତୋର ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତାର ଅର୍ଥ ଆମେ କ'ଣ ଲେଖିବା? ନା ଉତ୍ତରରେ କ'ଣ ଲେଖିବ? ସଂଶ୍ଳିଷ୍ଟ କବିତାଂଶଟି କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ସର୍ବଶଙ୍ଖା ମାଟି କବିତାରୁ ଆସିଅଛି। ଏଠାରେ କବି ମାଟିକୁ ଜନନୀ ରୂପରେ ପରିକଳ୍ପନା କରି ତା'ର ସର୍ବଶଙ୍ଖା ସ୍ୱରୂପକୁ ବିଶ୍ଳେଷିତ କରିଅଛନ୍ତି। ଜନ୍ମ ପରଠାରୁ ସନ୍ତାନ ଯେପରି ଜନ୍ମିତ ମାଆକୁ ଜାଣତରେ ତଥା ଅଜାଣତରେ ନାନା ଅଳି ଅର୍ଦ୍ଦଳିରେ ଦୁଃଖ ଯାତନା ଦେଇଥାଏ, ସେହିପରି ମାଟି ମା ଉପରେ ମଧ୍ୟ ତା'ର ଏହି ଅଳି ଅର୍ଦ୍ଦଳି ପ୍ରକଟ କରି ତା ବୁକୁକୁ ମଧ୍ୟ ଆଘାତ କରିଥାଏ। କବି ସମଗ୍ର ମଣିଷ ଜାତିର ମାଟି ମା ପ୍ରତି ଆଘାତକୁ ନିଜ ମାଧ୍ୟମରେ ସୂଚିତ କରିଛନ୍ତି। କିନ୍ତୁ ଏଥିରେ ମାଟି ମା ପ୍ରତିକ୍ରିୟା ଶୂନ୍ୟ ହୋଇ ନିଜ ସନ୍ତାନ ଭାବେ ସେ କ୍ଷମା କରିଦିଏ। ମଣିଷର ସବୁ ଦୋଷକୁ ନିଃସଙ୍କୋଚରେ ବିସ୍ମରିଯାଏ, ଅର୍ଥାତ୍ ଭୁଲିଯାଏ। କବିଙ୍କର ସକଳ କ୍ରୋଧ, ଅଭିମାନ, ରୋଷ ଯାହା ସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେ ସବୁକୁ ସେ ଅଚିରେ ଭୁଲିଯାଏ। କବି ଏ ସର୍ବଶଙ୍ଖା ଜନନୀ ଧରିତ୍ରୀ କୋଳରେ କେତେ ତପ କରି ଏହି ଜନ୍ମରେ ଜନ୍ମିଛନ୍ତି, ତା ପୃଷ୍ଠ ଦେହରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟିମୋହ ମୁଗ୍ଧତାକୁ ପ୍ରକଟିତ କରିଛନ୍ତି। ବାସ୍ତବରେ ଏହି ମାଟି ମନସ୍କ ଚିନ୍ତନ କବିଙ୍କ ଉଦାର ପ୍ରାଣସତ୍ତାର ପରିଚାୟକ ହୋଇପାରିଛି।
ତାପରେ ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦେଲା? ଅମାପ ଧରିଛୁ ଦେହ ଟିକେ ମତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତ ଉତ୍ତରରେ କ'ଣ ଲେଖିବ? ଉକ୍ତ କବିତାଂଶଟି କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ସର୍ବଶଙ୍ଖା ମାଟି କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାଟି ମାଆର ଅମାପ ଧୈର୍ଯ୍ୟକୁ ନିଜ ଜୀବନର ଶ୍ରେୟ ରୂପେ ଜ୍ଞାନ କରିବାର ଅଭିଳାଷ ପୋଷଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ମାଟି ମା ଅମାପ ଧୈର୍ଯ୍ୟଶୀଳା। ସମସ୍ତ ମାନବ ଶିଶୁର ଯାତନା ଲାଞ୍ଛନା ସତ୍ତ୍ୱେ ସେ ଅବିଚଳିତା। ତାର ଧୈର୍ଯ୍ୟର ପଟାନ୍ତର ନାହିଁ। ତାର ଏଇ ଅମାପ ଧୈର୍ଯ୍ୟରୁ କାଣିଚାଏଟି ନିଜ ଜୀବନରେ ପାଇବାକୁ କବି ଅଭିଳାଷ ପୋଷଣ କରିଛନ୍ତି। ତାର ଅମାପ ଧୈର୍ଯ୍ୟରୁ ଯଦି ସେ ସାମାନ୍ୟ ଟିକିଏ ଲଭିବେ, ତେବେ ତାଙ୍କ ହୃଦୟ ମଧ୍ୟ ମାଟି ମା ପରି ଅତୁଟ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ ବୋଲି କବି ଆଶା ପୋଷଣ କରିଛନ୍ତି। କବି ଧୈର୍ଯ୍ୟଶୀଳା ହେଲେ ନିଜେ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନ ରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ମାଟି ମା ନିକଟରେ। ମାଟି ପାହାଡ଼ ପଥର ଯେପରି କଠୋର, କଅଁଳ ବୃକ୍ଷଲତା ପତ୍ର ସେହିପରି କୋମଳ ଆଉ ଉଦାର। ତେଣୁ ଦୁଃଖ କଷ୍ଟ ସହିବାକୁ ତା ପରି କଠୋର ଟାଣ କରିଦେବାକୁ କବି ମାଟି ମା ନିକଟରେ ନିବେଦନ କରିଛନ୍ତି। ବାସ୍ତବରେ ଏହି ବର୍ଣ୍ଣନାରୁ ମାଟି ମାଆର ଧୈର୍ଯ୍ୟ ପ୍ରତି କବିଙ୍କ ପ୍ରତିବେଦନା ବେଶ୍ ସ୍ପଷ୍ଟ ହୁଏ। 8 ନମ୍ବର ପ୍ରଶ୍ନ ଦେଲା, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ତ ଏହାକୁ କିପରି ଲେଖିବ ନା, ସଂଶ୍ଳିଷ୍ଟ କବିତାଂଶଟି କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କ ସର୍ବଶଙ୍ଖା ମାଟି କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ମାଟି ମାଆକୁ ଆଦର୍ଶ କରି ନିଜେ ପରିଚାଳିତ ହେଉଥିବା କଥା ସୂଚିତ କରିଛନ୍ତି। ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି ନାରୀ କବି। ମାଟି ମାଆର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଛନ୍ତି ଆପଣା ସ୍ଥଳରେ। କବି ମାଟି ମାଆର ଦୁଃଖକୁ ମଧ୍ୟ ଅନୁଭବ କରିଛନ୍ତି। ତା ଦୁଃଖ ଯନ୍ତ୍ରଣାର ରାତ୍ରିର ଅବସାନ ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। ତାର ପୃଷ୍ଠଦେଶରେ ଯେଉଁ ନୂତନ ସକାଳ ରୂପକ ନବଜାଗରଣ ପ୍ରକଟିତ ହେବ, ସେଥିରେ କବି ମାଟି ମାଆର ଜୟଗାନ କରି ଆନନ୍ଦିତ ହେବେ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ମାଟି ମାଆର ସର୍ବଶଙ୍ଖା ରୂପ କେବଳ କବିତାଟିରେ ପ୍ରକଟିତ ନୁହେଁ, ତାର ପୌରାଣିକ ଐତିହାସିକ ରୂପକୁ ମଧ୍ୟ କବି ପ୍ରକାଶିତ କରିଅଛନ୍ତି। ଭାରତ ଭୂମି ଦେବଭୂମି। ଏଇଠି କେତେ ଦେବତା ନିଜର ଲୀଳାଖେଳା ସମ୍ପନ୍ନ କରିଯାଇଛନ୍ତି। ଇତିହାସରେ ଭାରତ ହେଉଛି ବୀରଭୂମି। କେତେ ବୀର ଏଇ ଭୂମିରେ ଜନ୍ମିଛନ୍ତି। ଭାରତ ମାଆର କୋଳ ବୀର ପ୍ରସବିନୀ ବୋଲି କବି କହି ଆତ୍ମତୃପ୍ତି ଲାଭ କରିଛନ୍ତି। ବାସ୍ତବରେ କବିଙ୍କର ମାଟି ମାଆର ଏହି ମହାଯଶ ପ୍ରଖ୍ୟାପନ ତାଙ୍କ ପାଇଁ ମାଟି ମାଆର ଗୁରୁତ୍ୱ କେତେ ତାହା ଜାଣିହୁଏ। ତାପରେ ଦେଖ, ଦୀର୍ଘ ଉତ୍ତର ମୂଳକ ପ୍ରଶ୍ନ ଉତ୍ତର ଦେଇଛି। 19 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ବା ମାଟି ମନସ୍କ କବି ବିଦ୍ୟୁତ୍ ପ୍ରଭା ଦେବୀ ମାଟିକୁ ମା ଓ ଶ୍ରେଷ୍ଠ ଗୌରବ ପ୍ରଦାନରେ କେତେଦୂର ପଠିତ କବିତାରେ ସମର୍ଥ ହୋଇଛନ୍ତି ତାହା ଦର୍ଶାଅ। ତାର ଉତ୍ତରରେ କ'ଣ ଲେଖିବ? କବି ବିଦ୍ୟୁତ୍ ପ୍ରଭା ଦେବୀ ଆଧୁନିକ ଓଡ଼ିଆ କବିତାରେ ଆପଣାର ମୌଳିକ ଚିନ୍ତନ ପାଇଁ ସ୍ୱତନ୍ତ୍ର ବିବେଚିତ ହୁଅନ୍ତି। ଆଲୋଚ୍ୟ କବିତା ସର୍ବଶଙ୍ଖା ମାଟିରେ ତାଙ୍କର ଏହି ଚିନ୍ତନର ଚମତ୍କାର ରୂପାୟନ ଘଟିଛି। ସେ ମାଟିକୁ ଜନନୀ ତୁଲ୍ୟା ସର୍ବଶଙ୍ଖା, ପାଳନକାରୀ ଓ ମନୁଷ୍ୟ ପରି ସନ୍ତାନର ହିତକାରୀ ଜ୍ଞାନ କରି ତାର ଚମତ୍କାର ବନ୍ଦନା କରିଛନ୍ତି। ତାଙ୍କ ଦୃଷ୍ଟିରେ ମା ଓ ମାଟି ପ୍ରଭେଦହୀନା, ଉଭୟେ ସନ୍ତାନର ଅଭିବୃଦ୍ଧିରେ ସହାୟକ। ତେଣୁ ମାଟି ଭିତରେ ମାଆର ସୁଖ ଓ ସନ୍ତାନ ପାଳନର ଆହ୍ଲାଦ କବି ଅନୁଭବ କରିଛନ୍ତି। କବିଙ୍କ ଦୃଷ୍ଟିରେ ମାଟି ମା ତୁଲ୍ୟ ସର୍ବଶଙ୍ଖା। ତା ଉପରେ ଜୀବଜଗତ ଅଖଣ୍ଡ ଆଧିପତ୍ୟ।
ସେ ସମସ୍ତ ଜୀବଜଗତକୁ ତା ସ୍ନେହକୁ ସମାନ ଭାବରେ ବାଣ୍ଟି ଦେଇଛି। ଏଇ ମାଟିର ମିଠା ପାଣି, ମନ୍ଦ ସମୀରଣ କବିଙ୍କୁ ମଧ୍ୟ ପ୍ରଭାବିତ କରିଛି। ତାଙ୍କ ଦେହରେ ଅପୂର୍ବ ବଳ, ଶାନ୍ତି ଦେଇଛି। ସେଇ ମାଟିର ଗଛ ଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାଙ୍କୁ କଅଁଳ ବିଛଣାର ପ୍ରତ୍ୟୟ ଦେଇଛି। ସେହି ଘାସର ବିଛଣାରେ ଲଭୁଥିବା ଆରାମ ତାଙ୍କୁ ଦିଏ ପରମ ଶକ୍ତି। ମା ଯେମିତି ସନ୍ତାନର ସକଳ ଅଳି ଅର୍ଦ୍ଦଳିକୁ ସହିଥାଏ, ମାଟି ମା ସେହିପରି ସମସ୍ତଙ୍କ ଅଳି ଅର୍ଦ୍ଦଳିକୁ ସହି ନିଜକୁ ସର୍ବସଂହା ରୂପେ ପ୍ରତିଭାତ କରିଛି। କବି ମଧ୍ୟ ତା ଉପରେ କମ୍ ଅଳି ଅର୍ଦ୍ଦଳି କରିନାହାନ୍ତି। ଏସବୁକୁ ପ୍ରତିକ୍ରିୟାହୀନ ହୋଇ ସହ୍ୟ କରିଛି ମାଟି ମା। ଜନନୀ ତୁଲ୍ୟ ତା'ର ଏ ସହନଶୀଳତା ନିକଟରେ କବି ସମ୍ପୂର୍ଣ୍ଣ ସମର୍ପିତ ହୋଇଛନ୍ତି। ଏଇ ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷର ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ମଣିଷର ଦେହ ଦୁଃଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ, ଉପଶମ ପାଇଁ ଏଇସବୁ ବୃକ୍ଷଲତାର ଚେର, ମୂଳ, ଫଳ, ପତ୍ର ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏହି ଅବଦାନ ଯେପରିକି କବି ଦୃଷ୍ଟିରେ ଅତୁଳନୀୟ ମନେ ହୋଇଛି। ମଣିଷର ମନରେ ସୁଖ, ପ୍ରେମ, ଉଲ୍ଲାସ ଭରିଦେବାକୁ ତା ପୃଷ୍ଠଦେଶରେ ସେ ପ୍ରଭାବିତ କରିଛି ନଈ ଓ ସମୁଦ୍ରକୁ। ତା'ର ସଂଦର୍ଶନରେ, ତା'ର କାହାଣୀରେ ମଣିଷ ତା'ର ଜଞ୍ଜାଳଘେନା ମନକୁ ଶାନ୍ତ କରେ, ଅପାର ଆନନ୍ଦ ଲାଭ କରିଥାଏ। କବିଙ୍କ ଭାଷାରେ ମାଟିର ଦୁର୍ବାର ଆକର୍ଷଣରେ ସ୍ୱର୍ଗସୁଖ ତାଙ୍କ ପାଇଁ ତୁଚ୍ଛ। ସେଥିପାଇଁ ସେ ଲେଖିଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବକ୍ଷ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବିଙ୍କର ମାଟିର ମୋହ ଅସୀମ। ଏଇ ମାଟି ଉପରେ ଗଢ଼ି ଉଠିଥିବା ବଣ, ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣପକ୍ଷୀଙ୍କ କୂଜନ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ତା'ର ବକ୍ଷ ସ୍ଫୀତ ହୁଏ, ଆଖିରେ ଚାହାଣି ହୁଏ ପଥହୁଡ଼ା। ବନଭୂମିର ଦିବ୍ୟପ୍ରେମ ଓ ପ୍ରଭାବରେ କବିଙ୍କଠାରେ ଆସିଛି ଅନିର୍ବଚନୀୟ ଭାବାନ୍ତର। କେବଳ ଏତିକି ନୁହେଁ, ମାଟି ମା କୋଳର ସୁଖ ସର୍ବସୁଖ ତୁଳନାରେ ଅବିକଳ୍ପ। ସର୍ବସୁଖକୁ ତୁଚ୍ଛ କରି ମାଟି ମା କୋଳର ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟି ମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। କବି ଭାରତ ମାଟିକୁ ମା କହି ଆପଣାର ବୃହତ୍ତର ଜାତିପ୍ରୀତିକୁ, ଦେଶାତ୍ମବୋଧକୁ ସୂଚିତ କରିଛନ୍ତି। ଏହି ଭାରତ ମାଟି ମାଆର ପାଦଧୂଳି ମୁଣ୍ଡରେ ବୋଳି ହୋଇ କବି ମଧ୍ୟ ତା'ର ଯଶଖ୍ୟାତିକୁ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଭାରତ ମାଟିର ନାଁ ରଖିବାକୁ କବି ଆପଣାର ଅଙ୍ଗୀକାର ଦେଇଛନ୍ତି। ଭାରତ ମାଆର ମାଟି ହେଉଛି ବହୁବିଧ ଚେତନା ଗର୍ଭିତ। ତେଣୁ ତାଙ୍କଠାରେ ଏହି ଚେତନା ଉନ୍ମେଷିତ ହେଉ ବୋଲି କାମନା ପୋଷଣ କରି କବି କହିଛନ୍ତି, ତାଙ୍କ ଚେତନାର ଚାବିକାଠି କେଉଁଠି ହଜିଯାଇଛି, ତା'ର ସନ୍ଧାନ ଦେଉ ଭାରତ ମାଆର ମାଟି, ଅର୍ଥାତ୍ ସାମ୍ପ୍ରତିକ ମଣିଷର ହୃଦୟରେ ମାନବୀୟ ଚେତନା ଜାଗିଉଠୁ ବୋଲି କବି କାମନା କରିଛନ୍ତି। ଏହିଭଳି ଭାବରେ କବି ବିଦ୍ୟୁତପ୍ରଭା ଦେବୀ ଆଲୋଚ୍ୟ ମାଟି ସର୍ବସଂହା କବିତାରେ ମାଟି ପ୍ରତି ନିହିତ ତାଙ୍କ ମନୋଭାବର ପରିଚୟ ଦେଇଛନ୍ତି। 20 ନମ୍ବର ପ୍ରଶ୍ନ ଦେଲା, ମାଟି ସର୍ବସଂହା, ଏହାର ଯଥାର୍ଥତା ପ୍ରତିପାଦନ କର। କିମ୍ବା ମାଟି ସର୍ବସଂହା ସ୍ୱରୂପକୁ କବି ଜନନୀ ତୁଲ୍ୟ କିପରି ପ୍ରତିଭାତ କରିଛନ୍ତି, ତାହାର ଉଦାହରଣ ପଠିତ କବିତା ଦେଇ ପ୍ରକାଶ କର। ଉତ୍ତର କ'ଣ ଲେଖିବ? କବି ବିଦ୍ୟୁତପ୍ରଭା ଦେବୀଙ୍କ ସର୍ବସଂହା ମାଟି କବିତାଟିରେ କବି ମାଟିକୁ ମା ରୂପେ ଜ୍ଞାନ କରି ତା'ର ସର୍ବସଂହା ସ୍ୱରୂପର ଚମତ୍କାର ବିଶ୍ଳେଷଣ କରିଛନ୍ତି। ଜନନୀ ସନ୍ତାନର ସମସ୍ତ ଅଳି ଅର୍ଦ୍ଦଳି ସହି ବିନା ପ୍ରତିକ୍ରିୟାରେ ଯେପରି ତା'ର ପ୍ରତିପାଳନ କରେ, ସେହିପରି ମାଟି ମା ମାନବ ସଭ୍ୟତାର ସମସ୍ତ ପ୍ରତିଘାତକୁ ସହି ବିନା ପ୍ରତିକ୍ରିୟାରେ ତା'ର ଅଭିବୃଦ୍ଧି ସାଧନ କରିଛି। ତା'ର ସର୍ବସଂହା ସ୍ୱରୂପ ଯେକୌଣସି ଜନନୀଠାରୁ ମଧ୍ୟ ଉର୍ଦ୍ଧ୍ୱରେ।
ମାଟିର ମିଠା ପାଣି, ମନ୍ଦ ସମୀରଣ କବିଙ୍କୁ ପ୍ରଭାବିତ କରିଛି। ତାଙ୍କ ଦେହରେ ଅପୂର୍ବ ବଳ ଓ ଶାନ୍ତି ଦେଇଛି। ସେଇ ମାଟିର ଗଛ ଲତାଙ୍କର ଫଳ ତାଙ୍କୁ ଦେଇଛି ଶକ୍ତି ଓ ତୃପ୍ତି। ମାଟିର ସବୁଜ ଘାସ ତାଙ୍କୁ କଅଁଳ ବିଛଣାର ପ୍ରତ୍ୟୟ ଦେଇଛି। ସେହି ଘାସର ବିଛଣାରେ ଲଭୁଥିବା ଆରାମ ତାଙ୍କୁ ଦିଏ ପରମ ଶାନ୍ତି। ମା ଯେମିତି ସନ୍ତାନର ସକଳ ଅଳି ଅର୍ଦ୍ଦଳିକୁ ସହିଥାଏ, ମାଟି ମା ସେହିପରି ସମସ୍ତଙ୍କ ଅଳି ଅର୍ଦ୍ଦଳିକୁ ନିଜ ସହି ନିଜକୁ ସର୍ବସଂହା ରୂପେ ପ୍ରତିଭାତ କରିଛି। କବି ମଧ୍ୟ ତା ଉପରେ କମ୍ ଅଳି ଅର୍ଦ୍ଦଳି କରିନାହାନ୍ତି। ସେ ସବୁକୁ ପ୍ରତିକ୍ରିୟାହୀନ ହୋଇ ସହ୍ୟ କରିଛି ମାଟିମା। ଜନନୀ ତୁଲ୍ୟ ତାର ଏ ସହନଶୀଳତା ନିକଟରେ କବି ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି। ତ ମାଟି ଉପରେ ଥିବା ନାନାବିଧ ବୃକ୍ଷଲତା ମଣିଷ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ମଣିଷ ଦେହ ସୁଖ ଲାଘବ ପାଇଁ, ରୋଗ ବ୍ୟାଧିର ନିରାକରଣ ଓ ଉପଶମ ପାଇଁ ଏସବୁ ବୃକ୍ଷଲତାର ଚେର, ମୂଳ, ଫଳ, ପତ୍ର ମଣିଷ ପାଇଁ ଅମୂଲ୍ୟ ମହୌଷଧି ହୋଇଥାଏ। ମଣିଷର ରୋଗ ବ୍ୟାଧି ପାଇଁ ମାଟିର ଏହି ଅବଦାନ ଯେପରିକି କବିଙ୍କ ଦୃଷ୍ଟିରେ ଅତୁଳନୀୟ ମନେ ହେଉଛି। ମଣିଷର ମନରେ ସୁଖ, ପ୍ରେମ, ଉଲ୍ଲାସ ଭରିଦେବାକୁ ତା ପୃଷ୍ଠଦେଶରେ ସେ ପ୍ରବାହିତ କରିଛି ନଈ ଓ ସମୁଦ୍ରକୁ। ତାର ସଂଦର୍ଶନରେ, ତାର କାହାଣୀରେ ମଣିଷ ତାର ଜଞ୍ଜାଳ ଘେରା ମନକୁ ଶାନ୍ତ କରେ, ଅପାର ଆନନ୍ଦ ଲାଭ କରିଥାଏ। ତେଣୁ କବି ଲେଖିଛନ୍ତି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା। ମାଟିର ମୋହରେ ଏଠି କବି ଜୀବନ ବନ୍ଧା। ମାଟିର ମୋହରେ ଏଠି କବି ଜୀବନ ବନ୍ଧା। ଏଇ ମାଟି ଉପରେ ଗଢ଼ି ଉଠିଥିବା ବଣ, ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣପକ୍ଷୀଙ୍କ କୂଜନ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ତାର ବକ୍ଷ ସ୍ଫୀତ ହୁଏ, ଆଖିର ଚାହାଣି ହୁଏ ପଥହୁଡ଼ା। ବନଭୂମିର ଦିବ୍ୟପ୍ରେମ ଓ ପ୍ରଭାବରେ କବିଙ୍କଠାରେ ଆସିଛି ଅନିର୍ବଚନୀୟ ଭାବାନ୍ତର। କେବଳ ଏତିକି ନୁହେଁ, ମାଟିମା କୋଳରେ ସ୍ୱର୍ଗ ସୁଖ ତୁଳନାରେ ଅବିକଳ୍ପ। ସ୍ୱର୍ଗ ସୁଖକୁ ତୁଚ୍ଛ କରିଛି ମାଟିମା କୋଳରେ ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟିମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। ତେଣୁ କବି ଗାଇଛନ୍ତି, ସରଗେ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ସନ୍ତାନ ଯେପରି ଜନ୍ମଭୂମିଠାରୁ ଜନ୍ମିତ ମାଆକୁ ଜାଣତରେ ତଥା ଅଜାଣତରେ ନାନା ଅଳି ଅର୍ଦ୍ଦଳିରେ ଦୁଃଖ ଯାତନା ଦେଇଥାଏ, ସେହିପରି ମାଟି ମା ଉପରେ ମଧ୍ୟ ତାର ଏଇ ଅଳି ଅର୍ଦ୍ଦଳି ପ୍ରକଟ କରି ତା ବୁକୁକୁ ମଧ୍ୟ ଆଘାତ କରିଥାଏ। କବି ସମଗ୍ର ମଣିଷ ଜାତିର ମାଟି ମା ପ୍ରତି ଆଘାତକୁ ନିଜ ମାଧ୍ୟମରେ ସୂଚିତ କରିଛନ୍ତି। କିନ୍ତୁ ଏଥିରେ ମାଟି ମା ପ୍ରତିକ୍ରିୟା ଶୂନ୍ୟ ହୋଇ ନିଜ ସନ୍ତାନ ଭାବେ ସେ କ୍ଷମା କରିଦିଏ। ମଣିଷର ସବୁ ଦୋଷକୁ ନିଃସଙ୍କୋଚରେ ବିସ୍ମରିଯାଏ, ଅର୍ଥାତ୍ ଭୁଲିଯାଏ। କବିଙ୍କର ସକଳ କ୍ରୋଧ, ଅଭିମାନ, ରୋଷ ଯାହା ସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେ ସବୁକୁ ସେ ଅଚିରେ ଭୁଲିଯାଏ। କବି ଏହି ସର୍ବସଂହା ଜନନୀ ଧରିତ୍ରୀ କୋଳରେ କେତେ ତପ କରି ଏଇ ଜନ୍ମରେ ଜନ୍ମିଛନ୍ତି, ତା ପୃଷ୍ଠଦେଶରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟିମୋହ ସ୍ୱରୂପକୁ ପ୍ରକଟିତ କରିଛନ୍ତି। କବିଙ୍କର ଚିନ୍ତନରେ ମାଟିମା ଅମାପ ଧୈର୍ଯ୍ୟଶୀଳା। ସମସ୍ତ ମାନବ ଶିଶୁର ଯାତନା ଲାଞ୍ଛନା ସତ୍ତ୍ୱେ ସେ ଅବିଚଳିତା, ଅର୍ଥ ବିଚଳିତ ହୁଏ ନାହିଁ। ତାର ଧୈର୍ଯ୍ୟର ପଟାନ୍ତର ନାହିଁ, ଅର୍ଥାତ୍ ତା ପାଖରେ ଅସୀମ ଧୈର୍ଯ୍ୟ ଅଛି। ତାର ଏହି ଅମାପ ଧୈର୍ଯ୍ୟରୁ ଜଣାଯାଏ ଯେ ନିଜ ଜୀବନର ପାଇବାକୁ କବି ଅଭିଳାଷ ପୋଷଣ କରିଛନ୍ତି। ତା ଅମାପ ଧୈର୍ଯ୍ୟରୁ କାଣିଟିଏ ନିଜ ଜୀବନରେ ପାଇବାକୁ କବି ଅଭିଳାଷ ପୋଷଣ କରିଛନ୍ତି। ତାର ଅମାପ ଧୈର୍ଯ୍ୟର ଯଦି ସେ ସାମାନ୍ୟ ଟିକେ କାଣିଚାଏ, ଅର୍ଥ କ'ଣ? ଟିକେ ସାମାନ୍ୟ ଟିକେ, ଆମ ପାଖରେ ଏତିକି ଧୈର୍ଯ୍ୟ ଦରକାର ନାହିଁ, ଯଦି ଟିକିଏ ବି ଧୈର୍ଯ୍ୟ ଆମେ ଆଜି ତା ପାଖରୁ ଗ୍ରହଣ କରି ଆମ ଜୀବନରେ ଲଗେଇବା, ତାହେଲେ ଆମେ ବଡ଼ ମଣିଷ ହୋଇପାରିବା। ତାର ଅମାପ ଧୈର୍ଯ୍ୟରୁ ଯଦି ସେ ସାମାନ୍ୟ ଟିକିଏ ଲଭିବେ, ତେବେ ତାଙ୍କ ହୃଦୟ ମଧ୍ୟ ମାଟି ମା ପରି ଅତୁଟ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ ବୋଲି କବି ଆଶା ପୋଷଣ କରିଛନ୍ତି।
କବି ଧୈର୍ଯ୍ୟଶୀଳ ହେଲେ ନିଜେ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ମାଟି ମା ନିକଟରେ। ମାଟି ପାହାଡ଼ ପଥର ଯେପରି କଠୋର, କଅଁଳ ବୃକ୍ଷଲତା ବା ପତ୍ର ସେହିପରି କୋମଳ ଆଉ ଉଦାର। ତେଣୁ ଦୁଃଖ କଷ୍ଟ ସହିବାକୁ ତା'ପରି କଠୋର ଓ ଟାଣ କରିଦେବାକୁ କବି ମାଟି ମା ନିକଟରେ ନିବେଦନ କରି ଗାଇଛନ୍ତି। ଦୁଃଖ ଦଡ଼ ମଢ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। କବି ମାଟି ମାଆର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟି ମାଆର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇଛନ୍ତି ଆପଣା ଜୀବନରେ। କବି ମାଟି ମାଆର ଦୁଃଖକୁ ମଧ୍ୟ ଅନୁଭବ କରିଛନ୍ତି। ତା ଦୁଃଖ ଯନ୍ତ୍ରଣା ଅବସାନ ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। ତା ପୃଷ୍ଠଦେଶରେ ଏଇ ଯେଉଁ ନୂତନ ସକାଳ ରୂପକ ନବଜାଗରଣ ପ୍ରକଟିତ ହେବ, ସେଥିରେ କବି ମାଟି ମାଆର ଜୟଗାନ କରି ଆନନ୍ଦିତ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ତ ମାଟି ମାଆର ସର୍ବସଂହା ରୂପ କବିତାରେ ଯଥାର୍ଥ ଭାବରେ ପ୍ରକଟିତ ହୋଇଛି। ତାପରେ ଦେଖ 21 ନମ୍ବର ପ୍ରଶ୍ନ। ତ 21 ନମ୍ବର ପ୍ରଶ୍ନ ଦେଲା, କବି ମାଟି ମାଆର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତାରେ ଅନୁସରଣରେ ବର୍ଣ୍ଣନ କର। ମାଟି ମାଆର ଜୟଗାନ କରିବାକୁ କବି ଯେପରି ଯଥାର୍ଥ ଜ୍ଞାନ କରିଛନ୍ତି, ତାର ସ୍ୱରୂପ ପଠିତ ସର୍ବସଂହା ମାଟି କବିତାକୁ ଆଧାର କରି ବିଶ୍ଳେଷଣ କର। ତ ଉତ୍ତରରେ କ'ଣ ଲେଖିବ? କବି ବିଦ୍ୟୁତ୍ ପ୍ରଭା ଦେବୀ ଆଧୁନିକ କବି। ଆଧୁନିକ ମଣିଷର ଔଦାର୍ଯ୍ୟ, ଭୟ ଓ ଦମ୍ଭକୁ ଦେଖି ସେ ଦେଖିଛନ୍ତି ନିହାତି ନିକଟରୁ। ମଣିଷର ଚେତନା ଶୂନ୍ୟତାକୁ ବିଭିନ୍ନ ପ୍ରସଙ୍ଗରେ ସେ ଅବଧାରଣ କରିଛନ୍ତି। ଏପରି ସନ୍ତାନଙ୍କ ଚେତନା ରହିତ ଅଳି ଅର୍ଦ୍ଦଳିକୁ ମାଟିମା ଯେପରି ସହିଛି, ତାର ସର୍ବସଂହା ସ୍ୱରୂପ ଆଧାର ବୋଲି କବି ବିବେଚନା କରିଛନ୍ତି। ତେଣୁ ତାର ଏଇ ସର୍ବସଂହା ସ୍ୱରୂପ ଯଶବନ୍ଦନା କରିବାରେ କବି ଶତମୁଖ ହୋଇ ଉଠିଛନ୍ତି। ସେ ମାଟିକୁ ମା ବୋଲି ସମ୍ବୋଧନ କରି ତାର ସର୍ବସଂହା ରୂପ ନିକଟରେ ମଥାନତ କରିଛନ୍ତି। ତାର ଜୟଗାନ ଓ ଯଶବନ୍ଦନାରେ ତାଙ୍କ ଲେଖନୀ ହୋଇଛି ଚଳଚଞ୍ଚଳ ଓ ପ୍ରଭାବନିଷ୍ଠ। ଆଲୋଚ୍ୟ କବିତାରେ କବିଙ୍କ ମାଟିର ମୋହ ଅସୀମ। ଏହି ମାଟି ଉପରେ ଗଢ଼ି ଉଠିଛି ବଣ, ଜଙ୍ଗଲ, ଉପବନ ଆଦିର ନିସର୍ଗ ମନୋରମ ଦୃଶ୍ୟ ଭିତରେ ନାନାବିଧ ବଣପକ୍ଷୀଙ୍କ କୂଜନ କବି ପ୍ରାଣରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରେ। ତାର ବକ୍ଷ ସ୍ଫୀତ ହୁଏ, ଆଖିର ଚାହାଣି ହୁଏ ପଥହୁଡ଼ା। ବନଭୂମିର ଦିବ୍ୟପ୍ରେମ ଓ ପ୍ରଭାବରେ କବିଙ୍କଠାରେ ଆସିଛି ଅନିର୍ବଚନୀୟ ଭାବାନ୍ତର। କେବଳ ଏତିକି ନୁହେଁ, ମାଟିମା କୋଳରେ ସ୍ୱର୍ଗସୁଖ ତୁଳନାରେ ଅବିକଳ୍ପ। ସ୍ୱର୍ଗସୁଖକୁ ତୁଚ୍ଛ କରିଛି ମାଟିମା କୋଳର ଦୁର୍ବାର ଆକର୍ଷଣ। ଏଥିପାଇଁ ମାଟି ମା କୋଳକୁ ଛାଡ଼ି ଅନ୍ୟ କେଉଁଠିକୁ ଯିବାକୁ କବି ମନ ବଳାଇ ନାହାନ୍ତି। ତାର ଜୟଗାନରେ କବି ଉତ୍କୂଳିତ ହୋଇ ଲେଖିଛନ୍ତି, ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବିଙ୍କର ସକଳ କ୍ରୋଧ, ଅଭିମାନ, ରୋଷ ଯାହାସବୁ ମାଟି ମା ଉପରେ ପ୍ରକଟିତ ହୁଏ, ସେସବୁକୁ ସେ ଭୁଲିଯାଏ। କବି ଏହି ସର୍ବସଂହା ଜନନୀ ଧରିତ୍ରୀ କୋଳରେ କେତେ ତପ କରି ଏଇ ଜନ୍ମରେ ଜନ୍ମିଛନ୍ତି, ତା ପୃଷ୍ଠରେ ବୁଲିବାର ସୌଭାଗ୍ୟ ଲଭିଛନ୍ତି କହି ଆପଣାର ମାଟିମୋହର ସ୍ୱରୂପକୁ ପ୍ରକଟିତ କରିଛନ୍ତି। ତ ମାଟି ମାଆର ଧୈର୍ଯ୍ୟକୁ ସୂଚିତ କରି କବି ମାଟି ମାଆର ଯଶବନ୍ଦନା କରିଛନ୍ତି। ମାଟିର ଅମାପ ଧୈର୍ଯ୍ୟଶୀଳତା, ମାଟିର ଅମାପ ଗୁଣାବଳୀକୁ ସୂଚିତ କରିଛନ୍ତି କବି ବିଦ୍ୟୁତ୍ପ୍ରଭା ଦେବୀ। କବିଙ୍କ ଦୃଷ୍ଟିରେ ମାଟି ମାଆର ଏହି ଧୈର୍ଯ୍ୟକୁ ତାଙ୍କୁ ପ୍ରଶଂସା କରିଛି। ତାଙ୍କ ଭାଷାରେ, ଅମାପ ଧରିଯୁ ଦେହେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତ ସମସ୍ତ ମାନବର ଯାତନା ଲାଞ୍ଛନା ସତ୍ତ୍ୱେ ମାଟି ମା ଅବିଚଳିତା। ତାର ଧୈର୍ଯ୍ୟର ପଟାନ୍ତର ନାହିଁ। ତାର ଏହି ଅମାପ ଧୈର୍ଯ୍ୟରୁ କାଣିଚାଏ ନିଜ ଜୀବନରେ ପାଇବାକୁ କବି ଅଭିଳାଷ ପୋଷଣ କରିଛନ୍ତି। ତାର ଅମାପ ଧୈର୍ଯ୍ୟରୁ ଯଦି ସେ ସାମାନ୍ୟ ଟିକିଏ ଲଭିବେ, ତେବେ ତାଙ୍କ ହୃଦୟ ମଧ୍ୟ ମାଟି ମା ପରି ଅତୁଟ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ ବୋଲି କବି ଆଶା ପୋଷଣ କରିଛନ୍ତି। କବି ଧୈର୍ଯ୍ୟଶୀଳ ହେଲେ ନିଜ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ମାଟି ମା ନିକଟରେ। ଏହି ମାଟି ମାର ଯଶ ବନ୍ଦନା ଭିନ୍ନ ଆଉ କିଛି ନୁହେଁ। ପୁନଶ୍ଚ କବି ବିଦ୍ୟୁତପ୍ରଭା ମାଟିର ମୁକ୍ତିରେ ନିଜ ମୁକ୍ତିର ସ୍ୱାଦ ଅନୁଭବରେ ପ୍ରୟାସୀ ହୋଇଛନ୍ତି। ମାଟି ମାର ହସରେ ତାଙ୍କ ମୁହଁରେ ହସ ଫୁଟିବାର ଅଭିଳାଷ ସେ ପ୍ରକଟ କରିଛନ୍ତି। ମାଟିର ମହାଯଶ ପ୍ରଖ୍ୟାପନ କରି କବି ତାରି ନିର୍ଦ୍ଦେଶରେ ପରିଚାଳିତ ହୋଇଛନ୍ତି ଆପଣା ଜୀବନରେ। କବି ମାଟି ମାଆର ଦୁଃଖକୁ ମଧ୍ୟ ଅନୁଭବ କରି ତା ପୃଷ୍ଠଦେଶରେ ଏଇ ଯେଉଁ ନୂତନ ସକାଳ ରୂପକ ନବଜାଗରଣ ପ୍ରକଟିତ ହେବ, ସେଥିରେ କବି ମାଟି ମାଆର ଜୟଗାନ କରି ଆନନ୍ଦିତ ହେବେ ବୋଲି ସ୍ପଷ୍ଟୋକ୍ତି କରିଛନ୍ତି। ମାଟି ମାଆର ସର୍ବସଂହା ରୂପ କେବଳ କବିତାଟିରେ ପ୍ରକଟିତ ନୁହେଁ, ତାର ପୌରାଣିକ ଐତିହାସିକ ସ୍ୱରୂପକୁ ମଧ୍ୟ କବି ପ୍ରକାଶିତ କରିଛନ୍ତି। କବି ଭାରତ ମାଟିକୁ ମା କହି ଆପଣାର ବୃହତ୍ତର ଜାତିପ୍ରୀତିକୁ, ଦେଶାତ୍ମବୋଧକୁ ସୂଚିତ କରିଛନ୍ତି। ଏଇ ଭାରତ ମାଟିର ମାଟି ମାଆର ପାଦଧୂଳି ମୁଣ୍ଡରେ ବୋଳି ହୋଇ କବି ମଧ୍ୟ ତାର ଯଶଖ୍ୟାତିକୁ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରତିଜ୍ଞା କରିଛନ୍ତି। ଭାରତ ମାଟିର ନାଁ ରଖିବାକୁ କବି ଆପଣାର ଅଙ୍ଗୀକାର ଦେଇଛନ୍ତି। ଭାରତ ମାଆର ମାଟି ହେଉଛି ବହୁବିଧି ଚେତନା ଗର୍ଭିତ। ତେଣୁ ତାଙ୍କଠାରେ ଏଇ ଚେତନା ଉନ୍ମେଷିତ ହେଉ ବୋଲି କାମନା ପୋଷଣ କରି କହିଛନ୍ତି କବି ବିଦ୍ୟୁତପ୍ରଭା ଦେବୀ। କବି ତେଣୁ ଭାରତ ମାଟି ମାଆର ଜୟଗାନରେ ଶତମୁଖ ହୋଇ ଲେଖିଛନ୍ତି, ତୋ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ତ କବିଙ୍କର ଏଇ ମାଟି ମାଆର ବନ୍ଦନା ଯଶଗାନ ତାଙ୍କ ଦେଶପ୍ରୀତି ଭାବନାକୁ ମଧ୍ୟ ସୂଚିତ କରିଛି।